ସଚ୍ଚୋଟ ଓ ପରିଶ୍ରମୀ କୃଷକର ଗପ। ଗାଁ ଜାଣାପୁରରେ ଥିଲେ ମାଧବ ନାମକ ଜଣେ କୃଷକ। ସେ ଆଜି ପର୍ଯ୍ୟନ୍ତ ତାଙ୍କର ସଚ୍ଚୋଟତା ଓ ପରିଶ୍ରମ ପାଇଁ ପରିଚିତ। ମାଧବଙ୍କ ଜୀବନରେ କେତେବେଳେ ସହଜତା ଥିଲା ନାହିଁ, କିନ୍ତୁ ତାଙ୍କ ଧୈର୍ଯ୍ୟ ଓ ଲଗନ ତାଙ୍କୁ ଆଜି ଗାଁର ଲୋକମାନଙ୍କ ପାଖରେ ଏକ ଦୃଷ୍ଟାନ୍ତରେ ପରିଣତ କରିଛି। ମାଧବ ନିଜର ସମସ୍ତ ସମୟ ମାଟି ସେବାରେ ଦେଇଥିଲେ। ସକାଳଟାରୁ ସେ ମାଟିକୁ ଚାଷ କରିବାରେ ଲାଗିଯାଉଥିଲେ ଓ ସନ୍ଧ୍ୟାଟା ପର୍ଯ୍ୟନ୍ତ ଶ୍ରମ କରୁଥିଲେ। ତାଙ୍କର ଫସଲ ସଦା ସର୍ବଦା ଅନ୍ୟ ଚାଷୀମାନଙ୍କ ଠାରୁ ଭିନ୍ନ ଥାଇଥାଏ। ସେ ତାଙ୍କ ମାଟିରେ ପରୀକ୍ଷା କରି ନୂତନ ଚିନ୍ତା ନେଇଥିଲେ। ସେ କେବଳ ଚାଷ କରି ଧନ ଉଠାଇବାକୁ ଚେଷ୍ଟା କରୁନଥିଲେ, ମାଟିକୁ ହଳଦା କରି ଗାଁର ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବାରେ ସାଧାରଣ ସେବକ ଭାବରେ ଅଗ୍ରସର ହୋଇଥିଲେ। ଏକ ମୌସମରେ ଭୟଙ୍କର ବାଢ଼ି ହୋଇଲା। ତାଙ୍କର ସମସ୍ତ ଫସଲ ପ୍ରାୟ ନଷ୍ଟ ହୋଇଗଲା। ସବୁଠୁ ଦୁଃଖର ବିଷୟ ହେଲା, ତାଙ୍କର ଜମି ଅଧିକାଂଶ ପ୍ରସ୍ଥିତ ହୋଇଗଲା। ଗାଁର ଲୋକ ଭାବିଲେ, ଏବେ ମାଧବ ଜୀବନରେ ନିରାଶା ଆଣିବେ। କିନ୍ତୁ ସେ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ରଖିଲେ। ଅନ୍ୟମାନଙ୍କୁ ଇନ୍ସପାୟାର କରି ସମସ୍ତଙ୍କ ସାହାଯ୍ୟରେ ସେ ଆଉଥରେ ମାଟିକୁ ସୁଧାରି ତାହାରେ ଚାଷ କଲେ।